ଯାହା ତ ରୋଜଗାର କଲେ ସେଇଥିରେ ଆମେ ବଞ୍ଚିଛେ। ଏ ମା, ତୁ ପରା ମୋର ବୁଝିଲା ସୁଝିଲା ଝିଅଟା, ତୁ ବୁଝିବୁନି ତ କିଏ ବୁଝିବ ଲୋ?
ହଁ, ମୁଁ ବୁଝିବି ନା। ବାପା ତ ଯାହା ହେଲେ ରାସ୍ତାରେ ଯେ ମାଗିବ ତାକୁ ସବୁ ଦେଇଦେବେ, ଆମ ପାଇଁ କିଛି ନାହିଁ।
ଏଇ ଶୁଣିଲୁ ମାଲୋ, ତୁ କହିଲୁ ତୋ ବାପା କଣ କିଛି ଭୁଲ କରନ୍ତି? ଦୁଃଖୀ ମଣିଷର ପେଟ ଚିହ୍ନିବା, ମଣିଷର ସେବା କରିବା, ଏଇଟା ପରା ଆମ ଧରମ ଲୋ। ଠାକୁର ପରା କହିଛନ୍ତି ମାନବ ସେବା ହଉଛି ମାଧବ ସେବା।
ତୁ ସବୁବେଳେ ଏମିତି କହୁଛୁ, ଆଉ ଏମିତି କହି ମତେ ଠକୁଛୁ। ଆଜି ବି ସେଇ କଥା କହୁଛୁ। ଜନ୍ମଦିନରୁ ପେଟର ଭୋକ ଆଖିର ନିଦ ମୋର ହଜିଗଲାଣି ଲୋ ବୋଉ। ଏଇ ସାଙ୍ଗମାନଙ୍କ ସହିତ ଖେଳି ବୁଲି ମୋ ଦୁଃଖକୁ ଭୁଲି ଯିବାକୁ ଦେଲ ବୋଉ।
ଏ ମା, ଠାକୁର ତ ଆମକୁ ଅଭିଶପ୍ତ ଜୀବନ ଜିଇବାକୁ ଦେଇଛନ୍ତି ଲୋ। ମୁଁ ମାନୁଛି, ମୁଁ ମାନୁଛି, ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ କେବଳ ମିଛ କହି ଠକି ଆସିଛି। ଠାକୁର ମୋ ପାଇଁ ପଥର ହେଇଯାଇଛନ୍ତି। ଆଉ କେତେ ଦିନ ଏମିତି କାନ୍ଦିବି ଠାକୁରେ, ଆଉ କେତେ ଦିନ ଏମିତି କାନ୍ଦିବି?
ତୁ କାନ୍ଦୁଛୁ ବୋଉ?
କାନ୍ଦିବାର ଶେଷ ନାହିଁ ଲୋ ଧନ। ମୁଁ ସବୁ କିଛି ତାଙ୍କରି ପାଖରେ ସଉଁପି ଦେଇଛି, ସବୁ ତାଙ୍କରି ଇଚ୍ଛା। ଛାଡ଼, ଶୁଣ, ମୋ ମନ କହୁଛି ତୋ ବାପା ଆଜି ନିଶ୍ଚୟ କିଛି ଆଣିଥିବେ। ଚାଲ।
ତୁ ସତ କହୁଛୁ ଆଜି ତୁ ମତେ ଠକିବୁନି ତ?
ବୁଲିଲୋ ବୁଲି।
ଚନ୍ଦରାଇ, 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 ଓ ଚନ୍ଦରାଇ! ହେଁ, ଲୋକଟା ଶୋଇ ପଡ଼ିଲା ନା କଣ, ନା ଚାଲିଗଲା? ଦେଖେ ଦେଖେ। ହେଁ, ଏଟା କଣ କିଛି ଶୁଭୁନି? ଚନ୍ଦରାଇ, ଚନ୍ଦରାଇ, ଜିଞ୍ଚି ଜିଞ୍ଚି, ଅନ୍ତତ ପକ୍ଷେ ଜିଞ୍ଚି। ଦେଖି ଦେଖି, ମୁଁ ଟିକେ ଦେଖେ।
ଏହା ମାଧିଆ, ମୁଁ ଏଠି ଲୋକଟା ବସିକି ମୁଣ୍ଡରେ ହାତ ଦେଇଛି, ତତେ ଦେଖାଯାଉନି? ତୁ କହୁଛୁ କଣ ନା ବଞ୍ଚିଛି ନା ଚାଲିଗଲା? ନା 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 ନା, ତୋର ଇଏ ଫଟା ମାଟି, ଇଏ ମଲା ଧାନ ଗଛକୁ ଦେଖିକି ଭାରି ଖୁସି ଲାଗୁଛି ନାଇଁ ରେ? ଭାରି ଖୁସି ଲାଗୁଛି ଆଉ।
ଏ ଭାଇ, ମୁଁ ନେହୁରା ହଉଛି ରେ ଭାଇ, ମୋର ଭୁଲ ହେଇଗଲା। ଦୂରରେ ଥିଲୁ ତ, ବୟସ ହେଲାଣି, ଆଖିକି ଆଉ ଦେଖାଯାଉନି, ତତେ ଦେଖିପାରୁ ନଥିଲି। ହେଲେ ଏଇ ମୁଣ୍ଡରେ ହାତଟା ଦେଇକି ବସିଲେ କଣଟା ହବ?
ତାପ ଦେଖିପାରୁନୁ, ଏ ଫଟା ମାଟିକି ଦେଖିକି କିଛି ବୁଝିପାରୁନୁ? ଯୋଉ ବାଟୁଳା ବାଟୁଳା ପାଟିରେ ପଶିବ, କୋଉଠୁ ଆସିବ? ଏସନ ଅମଳ ପାଇବୁଟି।
ଆରେ ସଂସାର ଯାକର ତ ସେଇ ଅବସ୍ଥା। ମୋର ପା ତିନି ମାଣି କିଆରିଟା ଫାଟିକି ଆଁ କରିକି ପଡିଛି। ଏମିତି ଛାତି ଫଟେଇ କାନ୍ଦିଲେ କଣ ଆଖି ଲୁହରେ ଧାନ ଗଛ ସବୁ ବଞ୍ଚି ଯିବ?
ସେଇ କଥାରେ ମାଧିଆ, ମୋ ମୁଣ୍ଡ ତ ଆଉ କିଛି କାମ କରୁନି। ଇଏ ବେଳା ଖରାପ ପଡିଲାଣି, ଏସନକ ପରିବାର କେମିତି ବଞ୍ଚିବେ କିରେ?
ଘୋର କଳିକାଳ ଭାଇ, ଘୋର କଳିକାଳ। ଆରେ ଅନ୍ୟାୟ ଚାଲିଛି ଏଠି, କିଏ କାହା କଥା ଶୁଣୁଛି, କିଏ କାହା କଥା ବୁଝୁଛି? ଜଣେ ଭୁଲ କରିବ, ତା ପାଇଁ କଣ 10 ଜଣ ମରିବେ ନା କଣ? ତୁ ଦେଖୁନୁ ଆମ ସେଇ ବନ୍ଧୁଆଟା କଥା।
ଆରେ ହଁ ରେ। ଆଚ୍ଛା ମାଧିଆ।
ହଁ।
ସିଏ କୁଆଡେ ଯାଇକି ଠାକୁରଙ୍କୁ ଛୁଉଁଛି ବୋଲି ମୁଁ ଶୁଣୁଛି।
ଛୁଉଁଛି କଣ ହୋ, ସେ ପରା ବନ୍ଧୁ ବୋଲି କହି ଅନ୍ତତ ପକ୍ଷେ ଯାଇ କୁଣ୍ଢେଇ ପକଉଛି।
ଏ କଣ କଲା ସେ? ବନ୍ଧୁ ବୋଲି କହି କୁଣ୍ଢେଇ ପକେଇବ? ହାଁ, କରୋନା ଜାତି ତୁ କୋଉ ବାମୁଣ ଛୁଆ? ଇଏ ବାମୁଣ ଛୁଇଁବାକୁ ତାକୁ ଡରୁଛନ୍ତି, ତୁ କଣ କରୁଛୁ ନା କୁଣ୍ଢେଇ ପକଉଛୁ? ମାଧିଆ, ଖରାପ ବେଳା ଆସିଗଲା ରେ।
କଥାରେ ନାହିଁ ନା, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ହରି ବୋଲ।
ଲୋକ ତ ସବୁ ବଦଳି ଗଲେ।
ତଥାପି କଣ ମଣିଷର ଚେତା ପଶୁଛି?
ଚନ୍ଦ୍ରାଇ, ଚନ୍ଦ୍ରାଇ, ବାଧ୍ୟ ତୁ। ଦେଖ, ମୁଁ ଏଠି ସେଠି ସବୁଠି ଖୋଜୁଛି, ତମେ ଦେଖିଲା ବେଳକୁ ଏଇଠି।
ୟାପ, ତୁ କଣ ପାଇଁ ଖୋଜୁଥିଲୁ କି?
ଅନ୍ତତଃ ପକ୍ଷେ ମାଳ, କଥାଟା କଣ ସିଧା ସିଧା କୁହ।
ଚନ୍ଦ୍ରାଇ ଭାଇ, ବନ୍ଧୁଆ ପରିବାରଟାକୁ ବଞ୍ଚାଅ ଭାଇ, ତାକୁ ଗୋଟେ ଦୟା କର।
ୟାପ, ତାର ପୁଣି କଣ ହେଲା କି?
ଭାଇ, 3 ଦିନ ହେଲାଣି ପିଲା ଗୁଡାକ ତାର କିଛି ଖାଇନାହାନ୍ତି, ଭୋକ ଉପାସରେ ଆଉଟୁ ପାଉଟୁ ହଉଛନ୍ତି, ଘରେ କିଛି ବୋଲିକି ନାହିଁ। ଏଇଠି ଭାଇ, ଭିକ ମୁଠେ ଦବା ପାଇଁ କାହାରି ପାଖରେ ଚାଉଳ ନାହିଁ।
ହଁ, ସେ ତ ସବୁଦିନେ ଭିକ ମାଗିକି ଆଣୁଛି, ଏକଥା ମୁଁ ଜାଣିଛି।
ଅନ୍ତତଃ ପକ୍ଷେ ସେ ତ ନିତି ଭିକ ମାଗୁଛି, ତାର ପୁଣି କଣ ଅଭାବଟା କିଅ?
ବାସ୍।
ଆରେ ଭାଇ, ସେ କଣ ନିଜେ ସବୁ ଘରକୁ ଆଣୁଛି?
ଆଉ
ବାଟରେ ଯିଏ ତାକୁ ମାଗୁଛି ସେଇ ଭିକକୁ ସେ ଦାନରେ ଦେଇଦଉଛି, ଆଉ ଏପଟେ ଘରେ ତାର ଉପାସ।
ହେବ ଲକ୍ଷୀ ଛଡାଟା ଦାନୁଆ ସାଜିଛି, ବାମୁଣ ସାଜିଛି, ଦିହକୁ କୁଣ୍ଢାଇ ପକଉଛି। ବୁଝିଲୁ ସଦା, ତାରି ଅନୀତି ପାଇଁ ଏ ଗାଁଟା ସାରାରେ ମରୁଡି ପଡିଲାଣି। ସେଇଟା ତ ମରିବ ମରିବ, ଆଉ ଏ ଗାଁଟା ସାରାକୁ ବି ପକେଇକି ମାରିବ।
ଭାଇ, ଆଖି ଛୁଉଁଛି, ମୁଁ ମୋ ନିଜ ଆଖିରେ ଦେଖିଛି।
କଣଟା ଦେଖିଛୁ ତୁ?
କାଲି ସଞ୍ଜବେଳେ ଗାଁରୁ ଫେରିଲା ବେଳକୁ ଲତ କିନି ପିଣ୍ଡା ଉପରେ ବସି ପଡିଲା। ଏଇଠି ତା ମାଇକିନାଟା କଣ କଲା ନା ଭାଇ, ମୁଠେ ପାଣି ଆଣିକି ଗେରସ୍ତକୁ ଧରେଇ ଦେଲା। ଆଉ ସେଇ ପାଣିକି ଭାଇ ହରି ହରି କହି ଢକ ଢକ କରି ସବୁ ପାଣି ପିଇଗଲା। ଭାଇ, ଛୁଆଟା ତାର ଭୋକ ଉପାସରେ ଭେଁ ଭେଁ କରି ରଡି ଛାଡୁଛନ୍ତି। ଏ ଅଲକ୍ଷଣୀ ମାଇକିନାଟା କଣ କଲା, ଆଉ ଲୁଟେ ପାଣି ଆଣିକି ପୁଣି ଗେରସ୍ତ ପାଖରୁ ଥୋଇଦେଲା। ହରି ହରି କହି ପାଣିକୁ ସବୁ ଛୁଇଁ ଦେଲା। ସ୍ତ୍ରୀ କି କହିଲା, ନେଇକି ଛୁଆକୁ ପିଆଇ ଦେ। ଭାଇ, କଣ କହିବି, ଛୁଆଙ୍କୁ ସେ ହରି ହରି କହି ପିଆଇ ଦେଲା ଆଉ ଶୁଆଇ ଦେଲା। ମୁଁ ତ ଦେଖିକି କାବା। ଆଉ
ତୁ କଣ କଥାଟା କହୁଛୁ ସେଇଟା କହୁନୁ।
ଗରିବ ଲୋକଟା, ଜମି ବାଡି ବୋଲି ବିଶ୍ୱ ବି ନାହିଁ। କଣ ଦରକାର? ନାଇଁ ନାଇଁ, କଣ ଦରକାର ସେ ହରି ହରି ହବାର? ଏଇଠି କିଏ ଗଲା ଆଇଲା, କିଏ ଦେଲା ନଦେଲା, କଣ ମିଳୁଛି ତତେ? ପିଲା ଛୁଆଙ୍କ ପାଇଁ ଭିକ ମାଗୁଛୁ, ଆଉ ସେଇ ଭିକକୁ ଯଦି ଆଉ କିଏ ମାଗିଲା ତୁ ତାକୁ ଦେଇଦେବୁ। କହିଲେ କହୁଛି କଣ ନା ଅତିଥି ଭଗବାନ। ଏଇଠି ନୂଆଉ, ଏ ନୂଆଉଟା ତାରି କଥାରେ ଚାଲିଛି।
ଅନ୍ତତଃ ପକ୍ଷେ ନୂଆ ବୋଉଟା ତାରି କଥାରେ ଚାଲିଛି।
ହଁ।
ଅନ୍ତତଃ ପକ୍ଷେ ତୁ ସେଇ ଯୋଉ ତାର ଅନ୍ତରଦଲିଆ କଥା ତକ ତୁ କହି ଚାଲିଛୁ, ଗୁଣଗ୍ରାମ ତକ ବର୍ଣ୍ଣନା କରି ଚାଲିଛୁ, ଆଉ ତୁ କରନି, ଆମକୁ ଅନ୍ତତଃ ପକ୍ଷେ ତା ଗୁଣଗ୍ରାମ ବେଶ ଜଣା ହୋ।
ବାସ୍, ୟାପ ତୁ ଆଉ ରଙ୍ଗ କରିକି କଥାଟା କହ ନା, କଣ କରିବାର କେଇ କଥାଟା କହ।
ଇଏ ଭାଇ, ମୁଁ କଣ କହୁଛି କହିଲ, ଆମେ ସମସ୍ତେ ମିଶି ଗାଁରେ ଚାନ୍ଦା ଆଦାୟ କରି ଚୁଡ଼ା ମୁଢି ବିଭିନ୍ନ ପ୍ରକାର ଜିନିଷ ଯେମିତି ବାଉଁଶ ନଡ଼ା ଏମିତି ତାକୁ ସାହାଯ୍ୟ ସହଯୋଗ କରିଦେଲେ ଅନ୍ତତଃ ପକ୍ଷେ ସେ ଖଣ୍ଡେ ଘର କରିକି ଖୁସିରେ କିଛି ଦିନ ଚଳିଯାଆନ୍ତା।
ହଁ, ତୁ ଠିକ କଥାଟା କହୁଛୁ ଯେ ସଦା, ହେଲେ ଆମେ ତାକୁ କେତେ ଦିନ ଦବା? ସିଏ ଯଦି ଭିକ ନ ମାଗିବ ସିଏ ଚଳିବ କେମିତି? ଆମେ କଣ ତାକୁ ସବୁଦିନ ଦେଇପାରିବା ନା ଆମ ସାଇ ଭାଇମାନେ ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିପାରିବେ?
ମୁଁ ବୁଝୁଛି ଭାଇ, ତମେ ସାଇ ଭାଇ କଥା କହୁଛ ତ। ସେ ଯେତେବେଳେ ଗାଁ ଗାଁ ବୁଲି ଭିକ ମାଗୁଛି ସେତେବେଳେ କଣ ଆମକୁ ଲାଜ ଲାଗୁନାହିଁ? ଏଇଠି ଭାଇ, ଆମେମାନେ ସଭିଏଁ ମିଶି ଯଦି କରିଦିଅନ୍ତେ ଅନ୍ତତଃ ପକ୍ଷେ ଲୋକେ ଟିକେ ବଞ୍ଚିଯାଆନ୍ତା ଆଉ ଆମର ସୁନାମ ହୁଅନ୍ତା। ଏ 10 ଖଣ୍ଡେ ଗାଁର ଲୋକେ କୁହନ୍ତେ ଆମ ଗାଁର ଏକତା ଅଛି।
ତୁ ବୁଝୁନୁ କଥାଟା ସଦା। ୟାପ ସେଇଟା ପରା ଖଣ୍ଡିଆଟା, ତାକୁ କର୍ମ କରିବାକୁ ବାଧିବ। ତାର ଭିକ ମାଗିକି ଖାଇବାକୁ ତାକୁ ଭଲ ଲାଗୁଛି।
ଅନ୍ତତଃ ପକ୍ଷେ ମାଳ, ଯିଏ ମାଗିକି ଖାଇଲାଣି ସିଏ କଣ ଆଉ ନାଗିକି ଖାଇବ କିଓ?
ଶୁଣ ଶୁଣ, ଆମେ ସମସ୍ତେ ଚେଷ୍ଟା କରିବା, ତେଣିକି ତା ଭାଗ୍ୟ ହେଲେ ହବ ନହେଲେ ନାହିଁ। ଆଚ୍ଛା ଭାଇ, ସେଥିରେ ଆମର ଆଉ ଚାରା କଣ?
ନା ନା, ତୁ ଅବଶ୍ୟ ଭଲ କଥାଟେ କହୁଛୁ ଯେ, କିନ୍ତୁ ଗାଁ ଲୋକ ନ ଚାହିଁଲେ ଆମେ କରିବା କଣ?
ଭାଇ, ସେଇଥିପାଇଁ କହୁଛି ଆଜି ସଞ୍ଜ ବେଳକୁ ଗାଁ ଲୋକକୁ ଆମର ଜାଗୁଳେଇ ଦାଣ୍ଡକୁ ଡାକିବା।
ଡାକିବା।
ଏଇଠି ଗାଁ 25 କାନରେ ଆମେ ଘଟଣାଟାକୁ ପକେଇବା, ତେଣିକି ଦେଖିବା ଲୋକେ କଣ କହୁଛନ୍ତି।
କିଏ ଚନ୍ଦରାଇ, ଅନ୍ତତଃ ପକ୍ଷେ ତମେ କଣ କହୁଛ କିଅ ଆ କଥାରେ?
ୟା ସଦା କଥାଟା କହୁଛି ମାନେ ୟା ଦେହରେ କିଛି ଅସୁବିଧା ନଥିବ।
ତାହେଲେ ଆଉ ଡେରି କାହିଁକି? ତମେ ଗାଁ ବାଲାଙ୍କୁ ଡାକିବାର ବନ୍ଦୋବସ୍ତ ଟିକେ କର।
ହଁ, ମୁଁ ଗାଁ ବାଲାକୁ ଡାକିବି, କିନ୍ତୁ ୟାପ ବନ୍ଧୁଆକୁ ଡାକିବା ଦାୟିତ୍ୱ ୟାପ ସଦା ତୋର।
ଅନ୍ତତଃ ପକ୍ଷେ ଠିକ।
ତମେ ସେଥିପାଇଁ ଜମା ଚିନ୍ତା କର ନା, ବନ୍ଧୁଆକୁ ମୁଁ ନେଇକି ଆସିବି।
ତାହେଲେ ଚାଲ।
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 କୁହ ତେବେ କେଉଁ ଅପରାଧୀ ମୋତେ କଲ ଦାଣ୍ଡର ଭିକାରୀ? କଲ ଦାଣ୍ଡର ଭିକାରୀ। 60 କୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 କୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋର, କୁହ ତେବେ କେଉଁ ଅପରାଧେ ମୋର କଲ।
ବୁଲି ବୋଉ, ଏ ବୁଲି ବୋଉ, ବୁଲି ବୋଉ।
କଣ ଦେଲ ମତେ? ଆରେ, ଏଥିରେ ସିନା ମୋ ମନ ବୁଝିଯିବ। ଏଇ, ମୋ ଛୁଆଙ୍କ ପେଟ ପୁରିଯିବ ତ? କୁହ, ଜବାବ ଦିଅ ମତେ, ମୋ ଛୁଆଙ୍କ ପେଟ ପୁରିଯିବ ତ? କଣ ହେଲା? ଅନେଇଛ କଣ ପାଇଁ? ବୁଝେଇ ଦିଅ ସେମାନଙ୍କୁ, ପେଟ ପୁରେଇ ଦିଅ ସେମାନଙ୍କର।
ଆରେ ମା ବୁଲି, ସାପି, ଗୋପାଳରେ, ମୋ କଥା ଟିକେ ଶୁଣ। ଶୁଣ ମୋ କଥା।
କେବେ ବି କୋଉ ଦିନ ଏ ଛୁଆମାନଙ୍କ ପେଟର ଭୋକକୁ ବୁଝିଛ? ତାଙ୍କ କଷ୍ଟକୁ ବୁଝିଛ? ନା, ସବୁଦିନ ଖାଲି ମୋରି ଦୁଃଖ। ନିତି ଆଖିରେ ଛୁଆ ଗୁଡାକ ଦୁଃଖ ଆଉ ମୁଁ କେତେ ଦିନ ଦେଖିବି? ମୁଁ ଆଉ ଏତେ କଷ୍ଟ ସହିପାରିବିନି। କେତେ ଦିନ, କେତେ ଦିନ ପେଜ ପାଣି ପିଆଇ ମୋ ଛୁଆ ଗୁଡାକୁ ବଞ୍ଚେଇ ରଖିବି?
ଏ ବୁଲି ବୋଉ, ମୋ କଥା ଟିକେ ଶୁଣ। ଆଜି ମତେ ଢେରେ ଭିକ୍ଷା ମିଳିଥିଲା, ପିଠା ପଣା, ଚୁଡ଼ା, ଚାଉଳ, କେତେ କଣ। ହେଲେ ବାଟରେ ଆସିଲା ବେଳେ କଣ ହେଲା ଜାଣିଛ?
କଣ ହେଲା? ଏ, ତମର କିଛି ଅଘଟଣ ଘଟିନି ତ?
ହେଲୋ, କିଛି ଅଘଟଣ ଘଟିନି।
ଆଉ?
ସେ ଏକ ଅପୂର୍ବ ଦୃଶ୍ୟ। ଏମିତି ଦୃଶ୍ୟ ମୁଁ ଆଗରୁ କେବେ ବାଟରେ ଦେଖିନଥିଲି।
ଓହୋ, ଅଲାଜା ଦୂରସଟା କଣ ଟିକେ ବୁଝେଇକି କହିଲା ହୁଅନ୍ତାନି?
ଶୁଣ, ଆଜି ମୋ ଭିକ୍ଷା ଝୋଲାଟା ପୁରା ଭରିକି ଥିଲା, ପିଠା ପଣା, ଚୁଡ଼ା, ଚାଉଳ, ଡାଲି, କେତେ କଣ। ହେଲେ ବାଟରେ ଆସିଲା ବେଳେ ମୁଁ ଦେଖିଲି ମୋ ବୁଲି, ସାପି ଆଉ ଗୋପାଳ ପରି କୁନି କୁନି ପିଲାମାନେ ପେଟ ବିକଳରେ ଭୋକ ଉପାସରେ ହାତ ପାତି ଚିତ୍କାର କରି ଭିକ୍ଷା ମାଗୁଛନ୍ତି। ଆଖି କରଡ଼ରେ ପଶି ଯାଇଛି, ପେଟ ପିଠିରେ ଲାଗି ଯାଇଛି, ଦେହ ସାରା ଖାଲି ହାଡ଼ କଙ୍କାଳ ଲୋ ବୁଲି ବୋଉ, ଖାଲି ହାଡ଼ କଙ୍କାଳ। ତାଙ୍କର ଏ କୁନି କୁନି ହାତ ଆଉ ଛଳ ଛଳ ଆଖି ଦେଖି ମୋ ବାପା ହୃଦୟଟା ସମ୍ଭାଳି ପାରିଲାନି ଲୋ, ସମ୍ଭାଳି ପାରିଲାନି। ଏଇ ବୁଲି ବୋଉ, ଏଇ ବୁଲି ବୋଉ, ମୁଁ ଦେଖିଲି ଏ ଦୁନିଆରେ ଆମେ ଖାଲି ନିଃସ୍ୱ ନୁହନ୍ତି ଲୋ, ଆମେ ଖାଲି ଭିକାରୀ ନୁହନ୍ତି, ଆମ ଠାରୁ ଢେର ଭିକାରୀ ଅଛନ୍ତି, ଢେର ନିଃସ୍ୱ ଅଛନ୍ତି। ହଁ ଲୋ ବୁଲି ବୋଉ, ଆମ ଠାରୁ ଢେର ନିଃସ୍ୱ ଅଛନ୍ତି। ବୁଲି ବୋଉ, କଣ କରିବି, କଣ କରିବି, କଣ ନ କରିବି, ମୁଁ କିଛି ଭାବି ପାରିଲିନି ବୁଲି ବୋଉ।
ଭାବିପାରିଲିନି। ଏଇ ପିଲାମାନଙ୍କ ମୁଠରେ ଦାନା ଦେବା ପାଇଁ ଏ ଦୁନିଆରେ କ'ଣ କେହି ବଡ଼ ଲୋକ ନାହାନ୍ତି? କେହି ବଡ଼ ଲୋକ ନାହାନ୍ତି? ଥିଲେ କ'ଣ ହବ, ମନ ଥିଲେ ତ। ଠାକୁରେ ପରା ଭାବର ଠାକୁର, ମନର ଠାକୁର। ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି ଲୋ, ସମସ୍ତଙ୍କ ମନ କଥା ବୁଝିପାରନ୍ତି।
ତମେ କଣ ସବୁ ଦେଇଦେଲ?
ଆଉ କଣ କରିଥାନ୍ତ ବୁଲିବୁ? ଏ ବୁଲିବୁ, ତମେ ସେ ଦୃଶ୍ୟ ଦେଖିନା? ମୁଁ ଯେତେବେଳେ ଝୁଲାରୁ ସବୁ ଖାଇବା ପଦାର୍ଥ ତାକୁ ଅଜାଡ଼ି ଦେଲି ନା, ସେ ପିଲାମାନେ କେତେ ଆନନ୍ଦରେ ଖାଇଗଲେ। ମତେ ଲାଗିଲା ମୋ ବୁଲି, ସାବି ଆଉ ଗୋପାଳ ପେଟେ ଖାଇ ଆନନ୍ଦରେ ନାଚୁଛନ୍ତି। ମନଟା ପୁରିଗଲା ଲୋ। ଏ ପେଟ ପୁରିବାରୁ କଣ ଅଛି?
ଭଲ କଲ, ବହୁତ ଭଲ କରିଛ ତମେ। ମୋ ଛୁଆମାନେ ମରିଯାଆନ୍ତୁ, ଖାଇବାକୁ ନ ପାଆନ୍ତୁ, କିଏ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ତମର କଣ ଯାଏ ଆସେ ଅଛି? ଆରେ ଛୁଆ ଗୁଡାଙ୍କର କଷ୍ଟ ତ ମୋ କଥା ମନେ ପଡିଲାନି, ଛୁଆମାନଙ୍କ ମୁହଁ ତ ମୁଁ ଦେଖାଗଲାନି, କାହିଁକି ଏମିତି କଲ?
ମୁଁ ଆଉ କଣ କରିଥାନ୍ତି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କଣ କରିଥାନ୍ତି ମୁଁ?
କିଛି କରିବା ଦରକାର ନାହିଁ। ସେମାନଙ୍କ ପେଟ ପୁରେଇ ଦିଅ ନା, ଖୁସି କରେଇ ଦିଅ, ବୁଝେଇ ଦିଅ ତାକୁ।
ଏଇ ବୁଲିବ, ତମେ ଏ ପିଲାମାନଙ୍କ ପାଇଁ ମନ ଦୁଃଖ କରୁଛ ନା? ଏଇମାନଙ୍କ ପାଇଁ ମନ ଦୁଃଖ କରୁଛ ତ? ରୁହ ରୁହ, ମୁଁ ସେମାନଙ୍କୁ ବୁଝେଇ ଦଉଛି। ଆରେ ମା ବୁଲି, ସାବି, ଗୋପାଳରେ, ତମମାନେ ମନ ଦୁଃଖ କରୁଛ ନା? ଆସ ଆସ, ମୁଁ ତମମାନଙ୍କୁ ଖୁସି କରିଦେବି। ଚାଲ ରେ ମା, ଆ ଏଠି ବସ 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 ବସ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲା ସବୁ ତ ନେଲାଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
Baba Production presents.